ସେ ତାକୁ ଦେଇଛି ମୋ ଗାଡ଼ି ଚଲେଇବ ଆଣ୍ଡ ମୁଁ ତା ଗାଡ଼ି ଆଜି ଚଲେଇବି। ଏଣ୍ଡ ଏଟା ଟିକେ ଏମିତି ଲାଗୁଛି ଯେ କେମିତି କ'ଣ ଫିଲ୍ ହେଉଛି, ଯେତିକି ମୁଁ ନଉଥିଲି ତାଠୁ ଆଉ ଟିକେ ଅଧିକା ନଇଲା ଭଳିଆ ଲାଗୁଛି। 2 ଦିନ ହେଲା ନା ଭାଇ, ଏମିତି ସିନ୍ କି ଯୋଉଟାକି ମୁଁ ଧୋଇ ବି ପାରୁନାହିଁ ଶାନ୍ତିରେ। ଯଦି ମା ନଥିବ ନା ଭାଇ କାହାର, ଭାଇ ଟେନସନ୍ ୟାର, କଣ କହିବ ୟାର, ସାଙ୍ଗ ଛୁଆ ଆସିଲେ ଏମିତି ମଜା। ମାନେ 2 ଦିନ ହେଲା ଯୋଉଟା ଭାତ ବି ଖାଏନି ଥଣ୍ଡା ଯୋଗୁରୁ, ତ ପୁଣି ଯାଅ ଆମ୍ପୁଡ଼ି ଆମେ ଚଢିକି ଗଲୁ। ओहो, पहाड़ में चढ़ने का मजा अभी आएगा मेरे जान। ନମସ୍କାର ଆର୍ କେ ପରିବାର, କେମିତି ଅଛ? ଭାବୁ ତୁମେ ବହୁତ ବଢ଼ିଆ ଅଛ। ତ ମୁଁ ସନି ଏଣ୍ଡ ଆପଣଙ୍କର ଓଡ଼ିଆ ଭାଇ ଆପଣଙ୍କର ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଭାଇ ମାନେ, ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଛି ଯୋଉଟା କି ଦେଖିପାରୁଛ କୋଉଠି, ଜଳଙ୍ଗ ଯିବା ରାସ୍ତାରେ ହିଁ ଷ୍ଟାର୍ଟ ହେଇଛି। କାହିଁକିନା ମତଲବ ଆଜି ଯିବାର ଅଛି ଏମିତି କିଛି ପ୍ଲାନ୍ ଯୋଉଟା ୱାଟରଫଲ୍। କାହିଁକିନା ମତଲବ 2 ଦିନ ହେଲା ଭିଡ଼ିଓ ଆସିଲା ଭାଇ, ଦୁଃଖ ପୁରା ବହୁତ ଜୋରସେ ଲାଗିଛି। କାହିଁକିନା କ'ଣ ପାଇଁ ଆସିଲା ଏଣ୍ଡ କ'ଣ ହେଇଥିଲା ମୋର, ତ ସେଇଟା ଯୋଉଟା ତମମାନଙ୍କ ସହିତ ସେୟାର କରିବି ଯୋଉଟା ରାଇଡ୍ରେ। ଏଣ୍ଡ ଭାଇ ମାନେ, ଆଜିର କିଛି ପ୍ଲାନ୍ ଅଛି ଏମିତି ଯୋଉଟା ୱାଟରଫଲ୍ ଯିବାର, ଯୋଉଟା କି ସାଙ୍ଗମାନଙ୍କ ସହିତ। ତ ଫିଲହାଲ ସେଥିଲାଗି ଯୋଉଟା ଆଜି ବାହାରି ଆସିଛୁ। ଏଣ୍ଡ ଟାଇମ୍ ହେଲା ଯୋଉଟା କି ଏବେ 4ଟା, ମାନେ 4:30 ପାଖାପାଖି। କାହିଁକିନା ମତଲବ ଯୋଉଟା ଆଜି ପୁରା ଶୋଇ ପଡ଼ିଥିଲି। ଏଣ୍ଡ କ'ଣ ହେଇଥିଲା ନାହିଁ ସେଇଟା ତ ତମମାନଙ୍କୁ ଯୋଉଟା ରାଇଡ୍ରେ ସେୟାର କରିବି, ମୋ ପାଇଁ 2 ଦିନ ହେଲା ଭିଡ଼ିଓ ଆସିଲା ସବୁ କିଛି। ଓକେ, ତ ୱେଟ୍ କର, ଯୋଉଟା କି ସାଙ୍ଗମାନେ ଆସିବେ, ଆମେ ଯୋଉଟା ୱେଟ୍ କରୁଛୁ। ଏଣ୍ଡ ତା ପୂର୍ବରୁ ତମମାନେ କହିଦିଅ, ଯୋଉଟା ଆମ ଚ୍ୟାନେଲକୁ ନୂଆ ଆସ ତ ଏଣ୍ଡ ଭିଡ଼ିଓ ନୂଆ ଦେଖୁଛ, ତାହେଲେ ଯୋଉଟା ଆମର ଟ୍ରାଭେଲ ରିଲେଟେଡ୍ ବ୍ଲଗ ବନାଯାଏ, ତ ଯଦି ତମେ ଟିକେ ଭଲ ତ ଟ୍ରାଭେଲ ରିଲେଟେଡ୍ ବ୍ଲଗ, ତାହେଲେ ଯୋଉଟା କି ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର, ପାଖରେ ଆସିବା ବେଲ୍ ଆଇକନ୍ ଦବ, କାହିଁକିନା ଭିଡ଼ିଓ ପକାଇ ତ ଦେଖିବେ ଏଣ୍ଡ ଫୁଲ୍ ଏନ୍ଜୟ କରେ ୟାର। ତ ୱେଟ୍ କରିବା, ଏଣ୍ଡ ସାଙ୍ଗମାନେ ଆସିଲେ ଯୋଉଟା ବାହାରେ ସାଥିରେ। ଏଣ୍ଡ ଭାଇ ଲୋକ, ଆଉ ଗୋଟେ ଚେକ୍ this out ୟାର, ଯୋଉଟା କି 2 ଦିନ ହେଲା ନା ଭାଇ, ଏମିତି ସିନ୍ କି ଯୋଉଟା କି ମୁଁ ଧୋଇ ବି ପାରୁନାହିଁ ଶାନ୍ତିରେ। କାହିଁକିନା ମୋତେ ଯୋଉଟା କି ଥଣ୍ଡା ହେଇଥିଲା ତ ଭଲସେ ପୁରା ଖତରନାକ ବାଲା, ସେଥିଲାଗି ଯୋଉଟା କି ଠିକ୍ ସେ ଧୁଆ ବି ନାହିଁ। ଗୁଲର ହାଲଚାଲ ପୁରା ଖରାପ, କ'ଣ କରିବୁ? ତ କାଲିକି ଭଲସେ ଟିକେ ଧୋଇଦେବା। ଏଣ୍ଡ ପୁଣି ଆସିଲା ପରେ ଘରକୁ ଯୋଉଟା କାଲି କ'ଣ ନେକ୍ସଟ ପ୍ଲାନ୍ କରିବା, ତ ସେଇଟା ଯୋଉଟା କି ବାସ୍ ରାତି ସୁଦ୍ଧା ତମମାନଙ୍କୁ ଜଣା ପଡ଼ିଯିବ। ଫିଲହାଲ ଏବେ ୱେଟ୍ କରିବା, ସେ ଆସିଲେ ବାହାରିବା। ଭାଇ ଲୋକ, ଫାଇନାଲି ଗାଇସ୍ ଦେଖିବା ତ ଆମର ଯୋଉଟା ସବୁ ସାଙ୍ଗ ପିଲା ପଳେଇ ଆସିଲେ। And check this out, and ସିଏ ଯୋଉଟା ଧୋଇ ଧୋଇ ନେଇ ପଳେଇ ଆସିছে। ଭାଇ ସାହେବ, ମୁଁ ଧୋଇ ନାହିଁ ୟାର, ମୋ ବାଧୁଛି। ତ ଫିଲହାଲ ଏବେ ଦେଖିବାର ତ ଇଏ ହଉଛନ୍ତି, ଏଇ ଛୁଆଟା ବ୍ଲଗରେ ଆସିନଥିଲା। ୟା ନାଁ ହଉଛି ଆମର କ'ଣ, ତମ ନାଁଟା ଟିକେ କହିଦିଅ। ଫଙ୍କା। ଆଉ ସେପଟରେ ବୀରେଶ ଭାଇ ରହିଲେ। ଓକେ, ତ ଫିଲହାଲ ସେ ତାକୁ ଦେଇଛି ଯୋଉଟା ମୋ ଗାଡ଼ି ଚଲେଇବ ଏଣ୍ଡ ମୁଁ ତା ଗାଡ଼ି ଆଜି ଚଲେଇବି। ତ ଭାଇ ମାନେ, ବହୁତ ଦିନ ପରେ ଯୋଉଟା କି R15 V4, sorry, V3 ଚଲା ହଉଛି। ଯୋଉଟା ଲାଷ୍ଟ ଟାଇମ୍ କାର ଚଲେଇଥିଲେ ଆମର ଯୋଉଟା କି ସାଙ୍ଗ ପିଲା ସରୋଜର ହିଁ ଚଲେଇଥିଲେ। ଫିଲହାଲ ଏବେ ଯୋଉଟା ଯିବା। ଏଣ୍ଡ ୟାର ଟିକେ ଅଲଗା ପ୍ରକାର ମିରର ସବୁ ଖୋଲିଦେବା, ମିରର ସେଟ୍ କରିଦେବା ପଛପଟେ ଦେଖିବା ପାଇଁ। ଏଣ୍ଡ ଏଟା ଟିକେ ଏମିତି ଲାଗୁଛି ଯେ କେମିତି କ'ଣ ଫିଲ୍ ହେଉଛି, ଏଇଟା ଯୋଉଟା ଆଉ ଟିକେ ଛୋଟ ଫିଲ୍ ହେଉଛି ଏଣ୍ଡ ଆଉ ଟିକେ ବାଙ୍ଗରା, ମାନେ ଯେତିକି ମୁଁ ନଉଥିଲି ତାଠୁ ଆଉ ଟିକେ ଅଧିକା ନଇଲା ଭଳିଆ ଲାଗୁଛି। ଓକେ, ଆବେ କ'ଣ ହେଲା, ଫେରିକି ଆସୁଛନ୍ତି, ଭାବିଲେ କ'ଣ ହେଉଛି ବୋଲି। ଆଉ ତ ଫିଲହାଲ ଦେଖିପାରୁଥ ଆମ ଗୁଲୁ ସେପଟେ ତାଙ୍କ ହାତରେ ଚାଲିଛି ଏଣ୍ଡ ତାଙ୍କର ଗାଡ଼ିଟା ଆମ ହାତରେ ଚାଲିଛି। ଆଉ ଓକେ, ତ ଫିଲହାଲ ଏମିତି କିଛି ଯୋଉଟାକି ଏବେ ଗାଡ଼ିରେ ଦେଖିପାରୁଛୁ ତେଲ ତ କମ୍ ଅଛି, ତ ଯିବା ଡାଇରେକ୍ଟଲି ଯୋଉଟାକି ଜଳଙ୍ଗରେ ପେଟ୍ରୋଲ ଫିଲ୍ ଅପ୍ ହେବ। ଏଣ୍ଡ ହେଇସାରିଲା ପରେ ତାପରେ ଯୋଉଟାକି ଡାଇରେକ୍ଟଲି ଯିବାର ଅଛି ୟାର। ଏମିତି ୟାର ଦୁଇ ତିନିଟା ଗାଡ଼ି ଥିବ, ବାସ୍ ମଜା, ଅଲ୍ଟରନେଟ୍ ଅଲ୍ଟରନେଟ୍ କରି ଚଲଉଥିବୁ, ବାସ୍ ବଢ଼ିଆ ଲାଗିବ। ଏଣ୍ଡ ଆଉ ଜଣେ ଭାଇ ଅଛନ୍ତି ଆମ ଅଜୟ ଭାଇ, ତ ତାଙ୍କଠୁ ଥରେ ଯୋଉଟାକି ରେଡ୍ କଲର୍ V4ଟା ଥରେ ନେଇଯିବା କୁଆଡ଼େ ଗୋଟେ, ଯେତେବେଳେ ରାଇଡ଼୍ରେ ଯିବା ତାଙ୍କ ସହିତ ଯିବା, ବଢ଼ିଆ ଲାଗିବ, ମସ୍ତ ଲାଗୁଛି ୟାର ସତରେ। ମାନେ R15 ଚଲେଇବ ଭାଇ, ଖତରନାକ ଫିଲିଂ, ଗଜବ ବାଲା। 2 ଦିନ ଯୋଉଟା ଭିଡ଼ିଓ ଆସିନଥିଲା, କାରଣ ଯୋଉଟା ତମମାନଙ୍କୁ ସେୟାର କରୁଛି ଏବେ। ଭାଇ 2 ଦିନ ହେଲା ଏମିତି ଜ୍ୱର ନା ଭାଇ, ଉଠି ପାରୁନଥିଲା। ଆଜି ଯୋଉଟା ରାତିରେ ତ ମୁଁ ଭାବିଲି ଏମିତି କିଛି, I don't know, ମୁଁ ଆଗକୁ ବଞ୍ଚିବି କି ମରିବି, ଯୋଉଟା କିଛି ଏମିତି ଫିଲ୍ କଲା ମୋତେ। କାହିଁକିନା ଏମିତି ସେ ଥଣ୍ଡା, ମୁଣ୍ଡ ବିନ୍ଧିଲା, ଗୋଡ଼ ହାତ ବିନ୍ଧା ହେଇଗଲା। ବୋଉକୁ ଲାଷ୍ଟକୁ କଲ୍ କଲି, ବୋଉ ଜଲ୍ଦି ଆସ ଟିକେ, ମୋ ଗୋଡ଼ ହାତରେ ଚିପିଲେ। ତାପରେ ଯୋଉଟାକି ଛାଡ଼ିଲା। ଭାଇ ସତରେ ୟାର, ଯଦି ମା ନଥିବ ନା ଭାଇ କାହାର, ଭାରି ଟେନସନ୍ ୟାର, କ'ଣ କହିବି ତମମାନେ ବୁଝିପାରୁଥିବ ଯୋଉଟାକି ମୋ କଥାରୁ ହିଁ, ମାନେ ଏମିତି ଯୋଉଟାକି ଭାଇ ସତରେ ୟାର। ମାନେ ମୋ ବୋଉ ଆସିଲା, ବୋଉ ଆସିଲା ପରେ ଯୋଉଟାକି ଟିକେ ମୋତେ ଘଷି ଘାସି ଦେଲା, ମୁଣ୍ଡରେ ପୁଣି ତେଲ ଫେଲ ମାରିଦେଲା। ତାପରେ ଯାଇକି ହଁ ମୁଁ ଟିକେ ଟ୍ୟାବଲେଟ୍ ଖାଇକି, ଟ୍ୟାବଲେଟ୍ ଖାଇଲି, ତାପରେ ଯୋଉଟାକି ଟିକେ ନର୍ମାଲ୍ ହେଲା। ସକାଳୁ ଯାଇକି ଛାଡ଼ିଲା ତ 7:30 8ଟା ଟାଇମ୍ରେ ଯୋଉଟାକି ଟିକେ କମ୍ ଲାଗିଲା, ତାପରେ ଯୋଉଟାକି ଭଲ ହେଲା। ମାନେ ମୁଁ ଯୋଉଟାକି ଭାବିଥିଲି ମୋର ଲାଷ୍ଟ ହେଇଗଲା, ଲାଷ୍ଟ ଡେଟ୍ ଆସିଗଲା ଏମିତି କିଛି। ଆଉ ସତରେ ମାନେ ଭାବିବାଟା ଖରାପ, କିନ୍ତୁ ଯୋଉଟାକି ମୋତେ ସେମିତି ଫିଲ୍ ହେଇଯାଇଥିଲା। ତାପରେ ପୁଣି ସେଇଠି ଆଉ ଗୋଟେ କଥା ବି ଭାବିଦେଲି, ଯଦି ମୋର ଏଇଠି ଲାଷ୍ଟ ହେଇଗଲା ତାହେଲେ ମୋ ଆର୍ କେ ଫ୍ୟାମିଲି ଯେଉଁ କ'ଣ ମାନେ ଆଉ ଗ୍ରୋ ହେବ କି ଉପରକୁ ଉଠିବ କି ନାହିଁ, କି ଚଲେଇ ପାରିବେ କି ନାହିଁ, ସେଇଟା ପୁଣି ଭାବିଲି। ତାପରେ ମୁଁ ସେଇଠି ପୁଣି ଭାବିଲି ନା ଇଏ ତ କେହି ଚଲେଇ ପାରିବେନି, ତ ରିସ୍କଫୁଲି କାମଟା ଫାଷ୍ଟ ମୁଁ କରିବି ଏଣ୍ଡ ତାପରେ ଯଦି ବି କିଛି ହେଇଗଲା ମୋର ନା, ତାପରେ ଅଛନ୍ତି, କିଛି ନାହିଁ। ତ ଆମେ କିଛି ହେବା ପାଇଁ ହିଁ ଦେବାନି ଏମିତି କିଛି, କାହିଁକିନା ଭଗବାନ ଅଲରେଡ଼ି ଆମ ସାଙ୍ଗରେ ସବୁବେଳେ ହିଁ। କାହିଁକିନା ମୁଁ ଯେତିକି ରାଇଡ଼୍ରେ ଯାଇଛି ନା ଭାଇ, ତୁମମାନଙ୍କୁ ଅଲରେଡ଼ି ତା ଦେହରେ ସବୁ ସେୟାର କରିଛି ସବୁ କିଛି ସିଚୁଏସନ୍ ଏଣ୍ଡ ସବୁ କିଛି କାହିଁ କହୁଛି। ସତରେ ଭଗବାନ ଏନି ଟାଇମ୍ ଥିଲେ ମୋ ପାଖରେ ସେତେବେଳେ ଏମିତି କିଛି।
ତ ତୁମମାନଙ୍କୁ ଟିକେ ସେୟାର କରିବି। ଓକେ, ତ ପ୍ରଥମେ ଯେଉଁଟାକି ଆମର ଫ୍ୟୁଲ୍ ଅପ୍ କରିଦେବା, ତ ତାପରେ ଯାଇ କିଛି କରିବା। ତ ଭାଇମାନେ, ଆମର ଯେଉଁଟାକି ଫ୍ୟୁଲ୍ ଅପ୍ ତ ହେଇଗଲା, ତ ଏବେ ଯେଉଁଟାକି ଡାଇରେକ୍ଟଲି ଯିବା। ଆଣ୍ଡ ଏପଟେ ମେନ୍ ହେଉଛି ଯେଉଁଟାକି ମୁଁ ଶୁଆସାରି କେବେ ବି ଯାଇନାହିଁ, ଫାର୍ଷ୍ଟ ଟାଇମ୍ ଆଜି ଯାଉଛି, ତ ସେଥିଲାଗି ଫୁଲ୍ ଏକ୍ସାଇଟମେଣ୍ଟ। ଆଣ୍ଡ ପୁଣି ଆଉ ଥରେ ଯେଉଁଟାକି V3 ଚଲାଉଛି, ତ ସେଥିଲାଗି ଗୋଟେ ଫୁଲ୍ ଏକ୍ସାଇଟମେଣ୍ଟ ଏଟା ବି ଚଲେଇବା ପାଇଁ। ମାନେ ଏମିତି କିଛି ବହୁତ ବଢ଼ିଆ ଲାଗେ ୟାର। ମୋତେ ସବୁ ଗାଡ଼ି ଚଲେଇବା ପାଇଁ ଭଲ ଲାଗେ, ବଟ୍ ଏମିତି କିଛି भागने वाला चाहिए। ତମମାନଙ୍କୁ ଭାଇ ଗୋଟେ କଥା କହୁଥିଲି ଯେ ଭାଇ ସାହେବ ଭୁଲି ଯାଉଥିଲି। ତ ଏମିତି କିଛି ଯେଉଁଟାକି କାଲି ତ ମୋର ଭାବନା ପଳେଇ ଆସିଲା, ବଟ୍ ଯାହା ବି ହଉ ଠାକୁରଙ୍କ ଦ୍ୱାରା ସବୁ କିଛି ଠିକ୍ ହିଁ ହେଇଛି। ଆଣ୍ଡ ରାଇଡ଼୍ରେ ଯେଉଁ ଯାଇଥିଲି ନା, ସବୁବେଳେ ଭଗବାନ ସାଥିରେ ଥିଲେ ସତରେ। କେତେ କେତେ ରାସ୍ତା ଯେଉଁଟାକି ରାତିରେ ପାର କରିଛି, ବଡ଼ ବଡ଼ ଜଙ୍ଗଲ, ମାନେ 25 କିଲୋମିଟର ଜଙ୍ଗଲ ଯେଉଁଟାକି ସାଇକେଲରେ ଭାଇ ରାସ୍ତାରେ ପାର, ମାନେ ରାତିରେ ହିଁ ପାର କରିଛି ଏମିତି କିଛି। ତ ସେ ଟାଇମ୍ରେ ବି ଭଗବାନ ଯାହା ହଉ ସାଥ ଦେଇଛନ୍ତି। ଯଦି ସାଥ ନ ଦେଇଥାନ୍ତା ତାହେଲେ ମୁଁ ଆଜି ଏଠି ବି ନଥାନ୍ତି ୟାର, ଏମିତି କିଛି। ତାପରେ ସେଠୁ ପୁଣି ଆସିଲା ପରେ ପାହାଡ଼ ଏରିଆ ଯେତିକି ସବୁ ପୁଣି ରିଟର୍ନ ଆସିଲା ଟାଇମ୍ରେ ଚାଲି ଚାଲି ଉଠି ଉଠି ଆସିଛି। ମାନେ କ'ଣ କହିବି ତୁମର, ବହୁତ କିଛି ସାଥ ମିଳିଛି। ଆଣ୍ଡ ସେଠି ବି ଭଗବାନ ଦୟା ହେଲା ଯୋଗୁଁ ଯେଉଁଟାକି ସେଠି ହଁ ଭାଇମାନେ ଦେଖା ହେଲେ, ତ ସିଏ ବି ହେଲ୍ପ କଲେ, କେତେ କ'ଣ ବହୁତ ବଢ଼ିଆ ଲାଗିଲା, ବୁଝିପାରୁଛ ନା? ଏମିତି କିଛି ତ ଭଗବାନ ତ ସାଥ ଦେଇଛନ୍ତି ଆଉ ଭଗବାନ ସେ ସାଥ ନ ଦେଇଛନ୍ତି କେମିତି ହେବ? ମାନେ ଏମିତି ଗୋଟେ ସିନ୍ ଯେ ଗୁଡ଼ାକ ରାତିରେ ଶୋଇଥିବି, ଠିକ୍ ଘଣ୍ଟେ ଦେଢ଼ ଘଣ୍ଟା ପୂର୍ବରୁ ଏମିତି ଗୋଟେ ସ୍ୱପ୍ନ ଆସିବ, ଯେଉଁଟାକି ଯଦି ମୋ ଦ୍ୱାରା କିଛି ଭୁଲ ହେଉଥିବ ତ ସେଇଟା ଆଗରୁ ଯେଉଁଟାକି ଭଗବାନ ମୋତେ ସ୍ୱପ୍ନ ଦ୍ୱାରା ଜଣେଇଦେବେ, ଏମିତି କିଛି। ତ 2-3 ଥର ମୁଁ ଯେଉଁଟାକି ରାଇଡ଼୍ରେ ଦେଖିଛି, ବଟ୍ ସେଇଟା ମୁଁ ଜାଣିପାରେ ନାହିଁ, ସ୍ୱପ୍ନ ଦେଖି ଏମିତି ହଟେଇ ଦିଏ, କିନ୍ତୁ ଯେଉଁଟା ସେଇଟା ହିଁ ହୁଏ ସତରେ ୟାର। ମାନେ ଏବେ ବି ଫିଲ୍ ହେଉଛି ସେଇଟା। ତ ମୋ ଚାର୍ଜର ଯେଉଁ ହଜିଲା ଟ୍ରେନ୍ରେ, ତ ସେ ଟାଇମ୍ରେ ସେମିତି କିଛି। ପୁଣି ଯେତେବେଳେ ଚେନ୍ନାଇରେ ରହୁଥିଲି ତ କିଛି ଯଦି ଭୁଲ ହେଇଯିବ ତ ସେମିତି କିଛି, ମାନେ ଏମିତି ଗୋଟେ ଭଗବାନ ପୁରା କନେକ୍ଟେଡ଼ ଏମିତି ନୁହଁ କି ପୁରା ସେମିତି ଯାହା ହଉ ୟାର, ଭଲ ଲାଗେ ମୋତେ। ମାନେ ଗୋଟେ ଦେଢ଼ ଘଣ୍ଟା ଭିତରେ କି ଘଣ୍ଟେ ଭିତରେ ଯେଉଁଟା ମୋତେ ସ୍ୱପ୍ନ ଆସିଯିବ, ମୁଁ ଯଦି ଶୋଇଥିବି ବା ସେଇଟା ଉଠିବି, ମାନେ ସେଇଟା ଫାଇନାଲ୍ ହେବ। ମାନେ ମୁଁ ଯେତେ କଣ୍ଟ୍ରୋଲ୍ କଲେ ବି ହେଇପାରେନି, ମାନେ ମୁଁ ଜାଣିପାରେନି, ଏମିତି କିଛି ଭୁଲିଯାଏ। ତ ୟାର କ'ଣ କରିବି, ସେଇଟାକୁ ଧ୍ୟାନ ଦେବାକୁ ପଡ଼ିବ ଆଗକୁ, କାହିଁକିନା ମୋର ଯେଉଁଟାକି 3-4 ଥର ଯେଉଁଟାକି ସେଇଭଳିଆ କ୍ଷତି ହେଇସାରିଲାଣି। ଗୋଟେ ରାଇଡ଼୍ରେ ତ ଯାଇଥିଲି ବାସ୍ ଏମିତିକି ମୁଁ ଭାବିଲି ହଁ ଟାଇମ୍ ହେଇନାହିଁ, ଶୋଇପଡ଼ିବି, ଉଠିକି ପୁଣି ଚାର୍ଜ ବସେଇଦିଅ। ଆଉ ଭାଇ ସାହେବ ଉଠିକି ହେଇଗଲା 6:30, ଆଉ ଚାର୍ଜ ବସେଇ ପାରିଲାନି, ଏମିତି କିଛି ରାଇଡ଼୍ରେ ପ୍ରୋବ୍ଲେମ୍ ହେଲା। ଭାଇ କ'ଣ କହିବି ଆଉ, ବହୁତ କିଛି ପ୍ରୋବ୍ଲେମ୍ ହେଇଛି, ଭଗବାନ ସବୁ ସାଥ ଦେଇଛନ୍ତି, କିଛି ନାହିଁ। ଓକେ, ତ ଫିଲହାଲ ୟାର ଯାହା ବି କିଛି ହେଇଛି ଭଲ ପାଇଁ ହେଇଛି, ଆଣ୍ଡ ଯାହା ବି କିଛି ଆଗକୁ ହେବ ତ ଭଲ ପାଇଁ ହେବ। ଏବେ ଡାଇରେକ୍ଟଲି ଯିବାର ଅଛି ଆମର ତ ଯେଉଁଟାକି ଶୁଆସାରି ପାହାଡ଼। ଭାଇ ଜିନ୍ଦଗିରେ ଥରେ ବୋଲି ଯାଇନାହିଁ, ତ ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆଣ୍ଡ ବହୁତ ପାଖରେ ଏଇଠି ଏତିକି କମ୍ ରାସ୍ତା ବି ଯେଉଁଟାକି ଯାଇନାହିଁ, କାହିଁକିନା ମତଲବ ଆମେ କଲେଜ ଯେଉଁ ଟାଇମ୍ରେ ପଢ଼ୁଥିଲୁ ତ ସେଇ ଟାଇମ୍ରେ ଯେଉଁଟାକି ଏମିତି କିଛି ଯେଉଁଟାକି ଶୁଆସାରି ପାହାଡ଼ ହିଁ ନଥିଲା। ଆଣ୍ଡ ତାପରେ ପରେ ହେଲା ଯେତେବେଳେ, ତ ସେତେବେଳେ ଆମେ ଏଠି ହିଁ ନଥିଲୁ, ମାନେ ସବୁବେଳେ ବାହାରେ ହିଁ ବାହାରେ। ତାପରେ ବାସ୍ ଖାଲି ଫଟୋ ଦେଖେ, ହଁ ଶୁଆସାରି ଗୋଟେ ପାହାଡ଼ ହେଇଛି କୋପାଇ ସାଇଡ଼୍ରେ, ଗଗଲେସ୍ ଗଳି ଗଲା ତାର। ଶୁଆସାରି ପାହାଡ଼ ତାର ହେଇଛି, ମାନେ ଅଛି ଗୋଟେ ଏଠି ସେଠି ଝରଣା ପାଣି ଝରୁଛି, ଏମିତି ୱାଟରଫଲ୍ ଗୋଟେ ବାହାର ହେଇଛି, ଆଉ ଏମିତି କିଛି ଖାଲି ଶୁଣିବାକୁ ମିଳେ, ଆଉ କିଛି ବି ନୁହଁ। ତାପରେ ଯାହା ହଉ ୟାର ଆଜି ଏମିତି କିଛି ସିନ୍ ହେଇଛି ଯେଉଁଟାକି ସେଇଠିକି ଆଜି ଦେଖା କରିବା ପାଇଁ ଯାଉଛି, ମାନେ ଦେଖିବା ପାଇଁ, ବୁଲିବା ପାଇଁ, ଆଣ୍ଡ ତମମାନଙ୍କୁ ବି ଦେଖିବା ପାଇଁ। ତମମାନେ ଅଲରେଡ଼ି ଏଇ ପାଖ ଏରିଆ ଯିବ ତ ସେମାନେ ଦେଖିଦେଇଥିବେ ଏମିତି କିଛି। ଏଣ୍ଡ ଆହୁରି ବହୁତ କିଛି ପ୍ଲାନ୍ ଦେଖିବା ତ ଯେତିକି ଛୁଆ ନୁହଁ ତ ସିଏ ସବୁ କହୁଛନ୍ତି କପିଳାସ ଯିବ ବୋଲି, ମୁଁ କହୁଥିଲି ତାଙ୍କୁ, ତ ସେ ବି ରେଡ଼ି ଅଛନ୍ତି, ବଟ୍ ସେଇଟା ପ୍ଲାନ୍ ଠିକ୍ ହେଇନାହିଁ କେଉଁଦିନ ଯିବୁ ବୋଲି, ତ ସେଇଟା ତମମାନଙ୍କୁ କହିବି। ଓକେ, ତ ଏମିତି କିଛି ପ୍ଲାନ୍ ଅଛି ଏଇ 3-4 ଦିନ ଭିତରେ ଯେଉଁଟାକି ଯିବାର ପ୍ଲାନ୍ ଅଛି, ଦେଖିବା କ'ଣ ଅଛି, କାହିଁକିନା ମତଲବ ସେ ଏରିଆରେ ମୁଁ ଯାଇନାହିଁ। ଏଣ୍ଡ ଯାହା ବି ହଉ ଭଲ ହେଲା, ମାନେ ଠାକୁର ଯେଉଁ କୁହନ୍ତିନି ଯାହା ବି କିଛି କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି, ଏମିତି କିଛି। ଯେତେବେଳେ ମୁଁ ସାଇକେଲ ରାଇଡ଼୍ରେ ଯାଇଥିଲି ତ ସେଇ ଟାଇମ୍ରେ ଏମିତି କିଛି ଗୋଟେ ଗୋଟେ ଜାଗା ଯେଉଁଟାକି ଛାଡ଼ି ଦେଇଥିଲି, ତ ସେଇ ଜାଗାକୁ ଏବେ ଯେଉଁଟାକି ଗାଡ଼ି ନେଇକି କଭର୍ କରିବି। ଯଦି ସେଇ ଜାଗା ଚାଲିଥାନ୍ତି ନା ପୁଣି ଦେଖିବା ପାଇଁ କିଛି ନଥାନ୍ତା ୟାର, ଏମିତି କିଛି। ସତରେ ୟାର ଯାହା ବି କିଛି ହୁଏ ଭଲ ପାଇଁ ହୁଏ, ବଟ୍ ଆମେ ସେ ଠିକ୍ ଟାଇମ୍ରେ ଜାଣିପାରନ୍ତିନି, ବସ୍ ଟାଇମ୍ ଆସିଲା ପରେ ହିଁ ଜାଣିଦିଅନ୍ତି। ତ ଫିଲହାଲ ୟାର ଆଉ କିଛି ବି ନୁହଁ, ତ ଏବେ ଯେଉଁଟାକି ଡାଇରେକ୍ଟଲି ଯିବା ସେଇ ପଏଣ୍ଟରେ ଦେଖା ହେବା, ଏଣ୍ଡ ତାପରେ ଏନ୍ଜୟ କରିବା ସେ ଭ୍ୟୁର। ए भाई चेक करो यार, खतरनाक। ओ भाई खींच रही है भाई साहब। ଭାଇ ଉଡ଼ି ଯାଉଛି ରେ ଭାଇ।
ସତରେ ଭାଇ, ଆଜି ପୁରା ମଜା ଆସିଲା, କାହିଁକିନା ଡ୍ରାଗ ରେସ୍ ଗୋଟେ ହେଇଗଲା, ବହୁତ ଖତରନାକ ଭଲ ମସ୍ତ ଲାଗିଲା ଆଜି। I don't know, ମୁଁ ତ ରାସ୍ତା ଯୋଉଟାକି ଦେଖି ନାହିଁ, ତ ଇଏ ଦେଖିଛି। ଫିଲହାଲ ଆମେ ତ ଯୋଉଟା ଆସିକି ପହଞ୍ଚିଲାଣି କୁପାରୀ। ତ ଫିଲହାଲ ଏଇଠି ୱେଟ୍ କରିବା ଟିକେ। ତ ସାଙ୍ଗମାନେ ଆସିଲେ, କ'ଣ ସାଙ୍ଗେ ସାଙ୍ଗେ ପଳେଇଲ, ସାଙ୍ଗେ ସାଙ୍ଗେ ପଳେଇଲ, ଉଠେଇ ଦେଲ ତାହେଲେ। ଏସ୍ ଭାଇ, କେଉଁ ପଟେ ତୁ ରାସ୍ତା ଦେଖିଛୁ ନା? ତୁ ଏଇଠି ଦେଖିଛୁ କେତେ ଦେଖିବା। ତ ଫିଲହାଲ ସାଙ୍ଗମାନେ ତ ଆସିଲେ, ବଟ୍ ସେପଟ ସାଇଡ଼୍ରେ ଗୋଟେ ସାଙ୍ଗ ଯୋଉଟା ରାସ୍ତା ଦେଖିଛି, ତ ସେଇ ବାଟେ ଡାଇରେକ୍ଟ ଯିବା, କାହିଁକିନା ତ ଯିଏ ଯୋଉ ବାଟେ ଦେଖିଛି ସେଇ ବାଟେ ଚାଲ, ଆଉ ସେଥିରେ କିଛି ୱେଟ୍ କରିବୁନି, କାହିଁକିନା ମତଲବ ଆମେ ତ ରାସ୍ତା ଦେଖିନାହୁଁ, ତ ସିଏ ଦେଖିଦେଉଛନ୍ତି ଯଦି ତାକୁ ଫଲୋ କରି ଯିବା। ହଠାତ୍ କିଣି ବୁଲି ହଉଛି, ମୁଁ କ'ଣ କହିବି। ଏଇଠି କୋଉ ରାସ୍ତା କାହିଁ କୋଇ ନାହିଁ, ସେ ଯୋଉ ବାଟେ ଜାଣିଛନ୍ତି ସେଇ ବାଟେ ଯିବା। ତ ଫିଲହାଲ ମ୍ୟାପ୍ ଦେଖାଉଥିଲା ଏଇ ସାଇଡ଼୍ରେ ବାହାରିଥାନ୍ତେ। ଭାଇ ସାହେବ, ଛୁଆ ଗୁଡ଼ା ସବୁ ଯାଉଥିଲେ, ଆସିଲେ ତ। ହଁ, ଟିକେ ଟିକେ। ଓ ଭାଇ, କି ରାସ୍ତା ୟାର! କୋଉ ପଟେ? ଏଇପଟେ ଦେଖାଉଛି। ହଁ, ତ ଆମେ ଏଇପଟେ ଯାଉଛୁ। ହେ ଭଗବାନ, ତ ଭାଇ କ'ଣ କହିବୁ ୟାର, ସାଙ୍ଗ ଛୁଆ ଆସିଲେ ଏମିତି ମଜା। ସେ ଏଇପଟେ ସିଧା ରାସ୍ତାଟା, ସେ ସେପଟେ ଗଳେଇକି ପୁଣି ସେପଟେ ବୁଲେଇକି ନେଇକି ଯାଉଛି। ଭାଇ କ'ଣ କହିବୁ। ओहो, पहाड़ में चढ़ने का मजा अभी आएगा मेरे जान। କାହିଁକି ନା ମୁଁ ଏଇଭଳିଆ ରାସ୍ତା ନା ଭାଇ, ସାଇକେଲରେ ପୁରା ପାର କରିକି ଆସି, ଚାଲି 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 ଏମିତି କିଛି। ଭ୍ୟୁ ଚେକ୍ this out ଭାଇ ଲୋଗ। ଓହୋ, ସତରେ ୟାର, ଏଇଭଳିଆ ରାସ୍ତା ନା ଯେତେବେଳେ ମୁଁ ପାର କରୁଥିଲି ସାଇକେଲରେ, ଭାଇ କାହିଁ କହୁଛି, ମସ୍ତ ୟାର। ବଟ୍ ଏଇଭଳିଆ ଉଚ୍ଚା ଉଚ୍ଚା ରାସ୍ତା, କିନ୍ତୁ ରାସ୍ତା ପୁରା ଖତରନାକ, ମାନେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଏଇଟା ରାସ୍ତା ବନା ହେଇନି, ତ ବନା ହେବ ଧୀରେ ଧୀରେ ସାୟଦ ଏମିତି କିଛି। ବଟ୍ ଚେକ୍ this out ୟାର, ଭ୍ୟୁ ପଏଣ୍ଟ। ଏଠି 2 ନମ୍ବରରେ ହିଁ ଉଠିବ ଭାଇ। ଓହୋ ହୋ ହୋ, ଲା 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 ଲା, ଭାଇ ଭ୍ୟୁ ଚେକ୍ କର यार, खतरनाक वाला पूरा। ओ भाई, व्यू देखो, पूरा खतरनाक वाला। वाह वाह वाह, मस्त ଲାଗୁଛି। आज तो मजा आएगा मेरी जान, ସତରେ ୟାର। ବଟ୍ ମୋ ପାଖରେ ଗୁଲୁ ନାହିଁ, କିନ୍ତୁ ନୋ ପ୍ରୋବ୍ଲେମ୍, ବହୁତ ବଢ଼ିଆ ଲାଗିବ। ସାୟଦ ଉପର ପର୍ଯ୍ୟନ୍ତ ଯିବୁ ଭାଇ, ଯାହା ବି ହେଇଯାଉ। ଫାଷ୍ଟ ୱାଟରଫଲ୍ ଚେକ୍ କରି ତାପରେ ଉପର ପର୍ଯ୍ୟନ୍ତ ଯିବା। ଓ ହୋ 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 ହୋ।
ସିଆଡ଼େ କୁଆଡ଼େ ଯାଉଛୁ? ହେଟା ସେପଟିକି ରାସ୍ତା, ତଳେ ହେଉଛି ୱାଟରଫଲ୍।
ଜଣା ଅଛି।
ପାହାଡ଼ ଉଠିବାର ମଜା ନେଉଛି ଆଉ।
ୟେସ୍। ଓ ଭାଇ, ଭ୍ୟୁ ଚେକ୍ କର, ଖତରନାକ ବାଲା। ବେ, ତାଙ୍କ ଗାଡ଼ି ଉଠୁନାହିଁ କି?
ତଳକୁ ତ ଯିବା, ହେଟା ତଳ ଇଏ।
ଗୋଟେ କାମ କରିବା, ଫାଷ୍ଟ ଯିବା, ସେଇଟା ବୁଲି ଦେଇ ପଳେଇ ଆସିବା, ତାପରେ ଯିବା ଉପରକୁ ବୁଲିକି ଆସିବା।
ନା, ଅନ୍ଧାର ହେଇଯିବ ତଳଟା ନା।
ହଁ, ସେଇଟା ଆଗେ ଦେଖିଦେବା। ଏଇଠି ଗାଡ଼ିଟା ସାଇଡ଼୍ କର, ସେଇଠି ରଖିଦେ। ତ ଫିଲହାଲ ଭାଇ ଲୋକ, ଏବେ ଯେଉଁଟାକି ଆମର ରହିଲା ଦୁଇଟା ଗାଡ଼ି ଧର ୟାମାହା V3 and M। ତ ଫିଲହାଲ ଏବେ ଯେଉଁଟାକି ତଳକୁ ଯିବା। ତ ସିଏ ଦୁଇଟା ଯେଉଁଟା ଆସିନାହାନ୍ତି ଏତେ ଯାଏଁ, ସେ ତଳକୁ ପଳେଇଛନ୍ତି ବୋଧେ। ଆଣ୍ଡ ଭ୍ୟୁ ଚେକ୍ କର ୟାର, ପୁରା ଖତରନାକ ବାଲା। ତ ଫାଷ୍ଟ ଯିବୁ ସେଠି ୱାଟରଫଲ୍ ଦେଖିକି ଆସିବୁ, ତାପରେ ଯେଉଁଟାକି ଉପରକୁ ଯିବା। ଆଣ୍ଡ କେମିତି କ'ଣ ଭ୍ୟୁ ଚଢ଼ିବାର ମଜା ଅଛି, ଭ୍ୟୁ କଥା ଛାଡ଼, ଚଢ଼ିବାର ମଜା ଅଛି। ଓକେ, ତ ଫିଲହାଲ ଫାଷ୍ଟ ଯେଉଁଟା ଯିବା ଦେଖି ଆସିବା ଆଣ୍ଡ ତାପରେ ଯିବା ଉପରକୁ।
ଭାଇ ଲୋକ, ମାନେ ଆମେ ଯୋଉଟା ଆସିଲୁ ତ ପଇସା ଉଠେଇଲୁ ବୋଲି ସାଙ୍ଗମାନେ ସବୁ କହିଲେ, ତ ସେଥିଲାଗି ଗଲୁ ଉପରକୁ ଚଢ଼ି ଚଢ଼ି। ସେଇପଟେ ଗୋଟେ ରାସ୍ତା ଥିଲା, ଆମ୍ପୁଡ଼ି ଆମ୍ପୁଡ଼ି ଚଢ଼ିଲୁ। ଭାଇ ସାହେବ, କ'ଣ କହିବା, ମାନେ 2 ଦିନ ଯୋଉଟା ଭାତ ବି ଖାଏ ନାହିଁ ଥଣ୍ଡା ଯୋଗୁରୁ। ତ ପୁଣି ଯାଅ ଆମ୍ପୁଡ଼ି ଆମ୍ପୁଡ଼ି ଚଢ଼ିକି ଗଲୁ। And check this out, finally ଆମର ଗୁଲୁ ଆଣ୍ଡ ମୋ ସାଙ୍ଗ ଗାଡ଼ି ଯୋଉଟା V3 ତ ନେଇକି ଆସିକି ଯାଅ ୟାର, ଆମର ଯୋଉଟା ଯାହା ବି ଥିଲା ଫଟୋ ଫଟୋ ଉଠେଇଲେ ଥମ୍ବନେଲ୍ ପାଇଁ। ପୁରା ଚେକ୍ କର ୟାର, ଏବେ ଭ୍ୟୁ ଚେକ୍ କର, ପୁରା ଖତରନାକ ବାଲା। କାହିଁକିନା ଏବେ ଯୋଉଟା ଯେଉଁ ଆମର ପଇସା ଯେଉଁ ଖର୍ଚ୍ଚ କରି ଆସିଥିଲୁ ଉଠେଇଲୁ ଯେଉଁ ମସ୍ତ ଲାଗିଲା। ଚେକ୍ କର ୟାର।
ହାଇ ଭାଇ ମାନେ, ଆମେ ତ ଯୋଉଟାକି ସେଠୁ ବୁଲି ପଳେଇ ଆସିଲୁ ଆଣ୍ଡ ଯୋଉଟାକି ଏବେ ଟାଇମ୍ ହେଲାଣି ଯୋଉଟାକି ଭାଇ 12ଟା ପାଖାପାଖି, କାହିଁକିନା ମୁଁ ତ ସେଠୁ ଡାଇରେକ୍ଟଲି ପଳେଇ ଆସିଲୁ ଆଣ୍ଡ ଜ୍ୱର ଫିଲ୍ ହେଲା, ତ ସେଥିପାଇଁ ଭିଡ଼ିଓ ବନେଇଲୁନୁ। ଆଣ୍ଡ ସେଠୁ ଆସି ଯୋଉଟା ଡାଇରେକ୍ଟଲି ଶୋଇ ପଡ଼ିଥିଲୁ ଆଣ୍ଡ ତମମାନେ ଗୋଟେ ମୋର ହିଁ ଦେଖିବ। ତ ଏବେ ଯୋଉଟା ଶୋଇକି ଉଠି ଯୋଉଟା ଭିଡ଼ିଓ ବନାଉଛି। ଓକେ, ତ ଫିଲହାଲ ୟାର ଆଉ କିଛି ନୁହଁ। ଆଣ୍ଡ ନେକ୍ସଟ ପ୍ଲାନ୍ ଏମିତି କିଛି ଅଛି ଯୋଉଟାକି ଜଗନ୍ନାଥ ମନ୍ଦିର ଯିବାର ଅଛି ଏଇଠି ପାଖରେ। ତ ଦେଖିବା କ'ଣ ହଉଛି। କାଲି ଯୋଉଟାକି ଭିଡ଼ିଓ ଆସେ ତମମାନେ ଦେଖିଦବ। ଆଣ୍ଡ ତମମାନଙ୍କୁ କହିଦଉଛି ୟାର ଭାଇ, କଥା ହେଇଲା ବେଳକୁ ଯୋଉଟାକି ନିଶ୍ୱାସ ବି ନେଇପାରୁନି, ଏମିତି କିଛି ସିନ୍। ତ ଫିଲହାଲ ଭିଡ଼ିଓ ଏଇଠି ରଖୁଛି ଆଣ୍ଡ କାଲି ଦେଖା ଆଉ ଗୋଟେ ନୂଆ ଭିଡ଼ିଓରେ।